ନମସ୍କାର, ଓଡ଼ିଆ ବୋହୂ ଝିଲି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସଜନା ଛୁଇଁ ବଡ଼ି ଆଳୁ ବେସର ବିନା ପିଆଜ ରସୁଣରେ ଦେଖିବା। ପିଆଜ ରସୁଣରେ ବେସର ଆମେ ସମସ୍ତେ ପ୍ରାୟ ଜାଣିଛେ, କିନ୍ତୁ ବିନା ପିଆଜ ରସୁଣରେ ଏଇ ବେସରଟି କିପରି ସ୍ୱାଦିଷ୍ଟ ହୋଇପାରୁଛି, ତାହା ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖେଇବି। ଏହି ବେସରଟି ଆପଣମାନେ ସବୁ ବାରମାନଙ୍କରେ ପ୍ରସ୍ତୁତ କରିପାରିବେ। ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଏବେ ଦେଖିବା। ପ୍ରଥମେ ମୁଁ କିଛି ସଜନା ଛୁଇଁ ଆଉ ଆଳୁକୁ ଭଲ ଭାବରେ କାଟିକି ଧୋଇକି ନେଇଛି। ଦେଖନ୍ତୁ, ସଜନା ଛୁଇଁକୁ ଏଇଭଳି ଭାବରେ ଆମେ କିଛି ଚୋପା ଛଡ଼େଇକି ନେଇଛେ। ଏଇ ସାଇଜ୍ରେ ଆମେ ସବୁ କାଟି ନେଇଛେ। ଏଇଠି ଆମେ ଗୋଟେ ଦୁଇଟି ବାଇଗଣକୁ ଏଇଭଳି ଭାବରେ କାଟି ନେଇଛେ, ଦୁଇଟି ଟମାଟୋ କାଟିକି ନେଇଛେ। ଏଠି ଆମେ ସୋରିଷ 4 ଚାମଚ ସୋରିଷ, 1 ଚାମଚ ଜିରା, କିଛି ଶୁଖିଲା ଲଙ୍କା ନେଇଛେ, କିଛି ଅଦା ଆଉ ଗୋଟେ କଞ୍ଚା ଲଙ୍କା ନେଇଛେ, କିଛି ହଳଦୀ, କିଛି ହେଙ୍ଗୁ ନେଇଛେ, ଆବଶ୍ୟକ ଅନୁସାରେ କିଛି ଲୁଣ ଆଉ ତେଲ ନେଇଛେ, ରିଫାଇନ୍ ତେଲ। ରିଫାଇନ୍ ତେଲ ହେଉ କି ସୋରିଷ ତେଲ, ଆପଣ ଯାହା ବି ୟୁଜ୍ କରିପାରିବେ। ମୋ ପାଖେ ଗୋଲ ବଡ଼ି ନଥିଲା, ମୁଁ ଏଇ ଫୁଲ ସେପ୍ର ବିରି ବଡ଼ି ନେଇଛି। ଆପଣ ଯେଉଁ ବି ବଡ଼ି ୟୁଜ୍ କରନ୍ତୁ, ବିରି ବଡ଼ି ହିଁ ୟୁଜ୍ କରିବେ। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ମସଲାକୁ ପକାଇ ଆମେ ଏହାକୁ ବାଟି ନେବା। ଭଲ ଭାବରେ ଆମେ ଏହାକୁ ଚିକଣ ଭାବରେ ବାଟି ନେବା, କିଛି ପାଣି ଦେଇ। ଏଇଭଳି ଭାବରେ ମୁଁ ବାଟିକି ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇରେ କିଛି ତେଲ ଦେଇ ବଡ଼ିକୁ ଭାଜି ନେବା। ବଡ଼ିକୁ ଭଲ ଭାବରେ ଭାଜି ନେଇ ଆମେ ଗୋଟେ ଜାଗାକୁ କାଢ଼ିଦେବା। ବଡ଼ିକୁ ଆମେ 2ରୁ 3 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇ କାଢ଼ି ଦେଇଛେ। ଏବେ ସେଥିରେ ଆମେ କିଛି ଜିରା ଆଡ଼୍ କରୁଛେ, କିଛି ହେଙ୍ଗୁ ଆଡ଼୍ କରୁଛେ। ହେଙ୍ଗୁଟା ଫ୍ଲେଭର୍ ପାଇଁ, ବିନା ପିଆଜ ରସୁଣରେ ହେଙ୍ଗୁଟା ଦେଲେ ଆମର ତରକାରୀର ଟେଷ୍ଟ ବଢ଼ିଥାଏ। ଏବେ ସେଥିରେ ଆମେ ସଜନା ଛୁଇଁ ଆଳୁ ଆଡ଼୍ କରୁଛେ। ସେଥିରେ କିଛି ହଳଦୀ, ଟେଷ୍ଟ ଅନୁସାରେ କିଛି ଲୁଣ ଆଡ଼୍ କରି ଏହାକୁ ଭଲ ଭାବରେ ଭାଜି ନେଇଛେ। ଏବେ ଆମେ ଏହାକୁ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାଏଁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଏହାକୁ କାଢ଼ି, ଢାଙ୍କୁଣୀ କାଢ଼ି ଭାଜି ନେବା। ତାପରେ ଆମର ଏଇ ସୋରିଷ ବଟାକୁ ଆମେ ସେଥିରେ ଆଡ଼୍ କରିବା। ଆଡ଼୍ କରିସାରି ଆମେ ଏହାକୁ 2 ମିନିଟ୍ ଯାଏଁ ଟିକେ ଭାଜି ନେବା। ବେଶୀ ଭାଜିଲେ ଆମର ସୋରିଷ ମସଲାଟି ପିତା ଲାଗେ, ସେଥିପାଇଁ ଆମେ 2 ମିନିଟ୍ ଭାଜି ନେବା। ସେଥିରେ ଏବେ ଆମେ ପାଣି ଆଡ଼୍ କରିଦେଇଛେ। ଆପଣଙ୍କ ହିସାବରେ ଆପଣ ଯେତିକି ପାଣି ଦେଇପାରିବେ। ପାଣି ଦେଇସାରି ଆମେ ଏହାକୁ ଘୋଡ଼େଇ ନେଇଛେ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମର ତରକାରୀଟି ଫୁଟିଲାଣି, ବେସର ଆଳୁ ପ୍ରାୟ ଅଧା ସିଝି ଆସିଲାଣି। ଏବେ ଆମେ ସେଥିରେ ସେଇ କଟା ବାଇଗଣ ଆଉ ଟମାଟୋକୁ ଆଡ଼୍ କରିନେବା। ଆଡ଼୍ କରିସାରି ଏହାକୁ ଭଲ ଭାବରେ ଗୋଳେଇ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। 10 ମିନିଟ୍ ହେଇଗଲାଣି। ଆମର ଏବେ ସବୁ ପରିବା ଭଲ ଭାବରେ ସିଝି ଯାଇଛି। ଆମେ ଏବେ ସେଥିରେ ସେଇ ଭଜା ବଡ଼ିକୁ ଆଡ଼୍ କରିନେଇଛେ। ବଡ଼ି ଆଡ଼୍ କରିସାରି 2 ମିନିଟ୍ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ବଡ଼ି ଆଳୁ ବେସର ପ୍ରସ୍ତୁତ ହୋଇଯାଇଛି। ତାକୁ ଏବେ ସର୍ଭିଂ ପ୍ଲେଟ୍କୁ ଆମେ କାଢ଼ି ନେବା। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଆପଣମାନେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ।
ଏହି ରେସିପିଟି ଆପଣମାନେ ଗରମ ଭାତରେ ଖାଇପାରିବେ। ଗରମ ଗରମ ଭାତକୁ ଏହି ତରକାରୀଟି ବହୁତ ସ୍ୱାଦିଷ୍ଟ ଲାଗେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।